ଆଜି ମୁଁ ଆପଣମାନଙ୍କ ପାଇଁ ବାଇଗଣର ଦୁଇଟି ଏକଦମ ସହଜିଆ ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ବ୍ଲେଣ୍ଡିଂ ଜାର୍ରେ ଅଧ ଗିନା ଅରୁଆ ଚାଉଳ ଦେଇଦେଉଛି। ଏ ଅରୁଆ ଚାଉଳଟିକୁ ମୁଁ 2 ଘଣ୍ଟା ଆଗରୁ ପାଣିରେ ବତୁରାଇ ରଖିଥିଲି। ଏବେ ଏହି ଅରୁଆ ଚାଉଳରେ କିଛି ରସୁଣ କୋଲା ଦେଇଦେବା, ତା ସହିତ କିଛି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ଦେଇଦେବା। ତା ସହିତ ହାଫ୍ ଇଞ୍ଚର ଖଣ୍ଡେ ଅଦା ଦେଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ବ୍ୟାଟରଟିକୁ ଏକଦମ ଚିକଣ କରିକି ବାଟିବେ, ଜମା ବି ଖଦଡ଼ା ରଖିବେନି। ତ ଏଠି ଦେଖନ୍ତୁ, ମୁଁ ବ୍ୟାଟରଟିକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ବ୍ୟାଟର ଲାଗିକି ରହିଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଇ ବ୍ୟାଟରରେ ମିଶାଇଦେବି। ଏବେ ଆମେ ଏଇ ପିଠଉରେ ଗୋଟେ ଚାମଚ ବେସନ ମିଶାଇବା। ବେସନ ଦେବା ଫଳରେ ଏଇ ପିଠଉର ଟେଷ୍ଟ ଭଲ ହେବା ସହିତ ପିଠଉଟି ବଢ଼ିଆ ସଫ୍ଟ ବନିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ପତଳା ପତଳା ଆଉ ଗୋଲ ଗୋଲ ସ୍ଲାଇସ୍ରେ କାଟିକି ରଖିଥିବା ବାଇଗଣକୁ ଏ ବେସନର ବ୍ୟାଟରରେ ଡିପ୍ କରିକି ତାୱାରେ ପକାଇ ନେବା। ତାୱାରେ ମୁଁ ବହୁତ ଅଳ୍ପ ତେଲ ଦେଇଛି। ତ ଏଠି ଦେଖନ୍ତୁ, ଏ ରେସିପିଟିକୁ ତିଆରି କଲା ବେଳକୁ ମନେ ରଖିବେ, ବାଇଗଣର ସ୍ଲାଇସ୍ ଗୁଡ଼ିକୁ ଏକଦମ ପତଳା ପତଳା କାଟିବେ, ତାହେଲେ ଖାଇବାକୁ ବି ଭଲ ଲାଗିବ। ଏଇ ପିଠଉ ଦିଆ ବାଇଗଣ ଭଜାଟିକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ତାହେଲେ ଏଇଟା ଉପରୁ କ୍ରିସ୍ପି ହେବା ସହିତ ଭିତରୁ ବି ବଢ଼ିଆ ସଫ୍ଟ ବନିବ। ତ ଏଠି ଦେଖନ୍ତୁ, ବାଇଗଣ ସିଝିଗଲାଣି। ବାଇଗଣକୁ ଏଭଳିଆ ପତଳା ପତଳା କାଟିବା ଦ୍ୱାରା ବାଇଗଣ ବହୁତ ଜଲ୍ଦି ସିଝିଯାଏ। ତ ଏଠି ଦେଖନ୍ତୁ, ବାଇଗଣ ବଢ଼ିଆ କ୍ରିସ୍ପି ଆଉ କ୍ରଞ୍ଚି ହେଲା ପର୍ଯ୍ୟନ୍ତ ମୁଁ ଏହାକୁ ଭାଜି ନେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବଢ଼ିଆ କ୍ରିସ୍ପି ଆଉ କୁଡ଼କୁଡ଼ିଆ ବାଇଗଣ ଭଜା ଖାଇବା ପାଇଁ ରେଡି। ଆପଣ ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ତିଆରି କରିବା ଆଉ ଗୋଟେ ସହଜ ରେସିପି। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ।
ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଷି ବାଇଗଣକୁ ମୁଁ ଏଇଭଳିଆ ପତଳା ପତଳା ଆଉ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବାଇଗଣକୁ ଏକଦମ ପତଳା ପତଳା କରିକି କାଟିଲା ପରେ ଆମେ ଏହାକୁ ଭଲ ଭାବରେ ଧୋଇକି ନେଇ ଆସିବା। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଅଳ୍ପ ଟିକେ ତେଲ ଦେଇଛି। ତେଲଟି ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ପକାଇବା। ତା ସହିତ ବାସ୍ନା ପାଇଁ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ଗୋଟେ ବଡ଼ ପିଆଜ ପକାଇ ନେବା। ପିଆଜକୁ ମୁଁ ଏଭଳିଆ ପତଳା ପତଳା ଆଉ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ତ ଏଠି ଦେଖନ୍ତୁ, ପିଆଜକୁ ଆମେ ବେଶୀ ସମୟ ଭାଜିବାନି। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଏଥିରେ କାଟିକି ରଖିଥିବା ଦୁଇଟି କଞ୍ଚା ଲଙ୍କା ପକାଇବା। ତା ସହିତ ପତଳା ପତଳା ଆଉ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ପକାଇବା। ଆପଣ ଯେତେବେଳେ ଏଇ ରେସିପିଟିକୁ ତିଆରି କରିବେ, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେବେ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆଳୁର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ଆଳୁ ଟିକେ ଭାଜି ହେଇଗଲା ପରେ ଯାଇ ଏଥିରେ କାଟିକି ରଖିଥିବା ବାଇଗଣକୁ ପକାଇ ନେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ଆଳୁ ବାଇଗଣକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଳୁ ବାଇଗଣଟି ଯେପରି ଶୀଘ୍ର ସିଝିଯିବ, ସେଇଥିପାଇଁ ଆମେ ଏହାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ତ ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପ୍ରାୟ 2 ମିନିଟ୍ ପରେ ମୁଁ କଭର୍ ଖୋଲିକି ଆଳୁ ବାଇଗଣଟିକୁ ଘାଣ୍ଟି ନେଉଛି। ତ ଏଠି ଆପଣ ଦେଖିପାରୁଥିବେ, ଆଳୁ ବାଇଗଣର କଲର୍ ହାଲକା ଚେଞ୍ଜ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଆମେ ଆଳୁ ବାଇଗଣକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ଆପଣ ଦେଖିପାରୁଥିବେ, ଆଳୁ ବାଇଗଣ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି ଆଉ ଏହାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି ଭୃସଙ୍ଗ ପତ୍ର ପକାଇ ନେବା। ତା ସହିତ ଗୋଟେ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ଦେଇଦେବା। ଗୋଲମରିଚର ଗୁଣ୍ଡ ଦେବା ଫଳରେ ଏ ଭଜାର ବାସ୍ନା ବହୁତ ହି ବଢ଼ିଆ ଆସିବ। ଭଜାଟିର ଟେଷ୍ଟଟିକୁ ଏନହାନ୍ସ କରିବା ପାଇଁ ଏଥିରେ ହାଫ୍ ଟି ସ୍ପୁନ୍ ଚିନି ପକାଇବା। ଚିନି ପକାଇବା ଫଳରେ ଏଇଟା ମିଠା ହେବନି, କିନ୍ତୁ ଭଜାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଇଟା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଗରମା ଗରମ ରୁଟି କିମ୍ବା ପରଟା ସହିତ ସର୍ଭ କରିବା। ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଏଇଭଳି ପ୍ରୋସେସ୍ରେ ଆଳୁ ବାଇଗଣର ଭଜା ତିଆରି କରିକି ଦେଖନ୍ତୁ। ଆଶା କରୁଛି ନିଶ୍ଚୟ ପସନ୍ଦ ଆସିବ। ତେବେ ରହିଲି, ଧନ୍ୟବାଦ।